23 ତାରିଖରେ ହେବ ଛାତ୍ର ସଂସଦ ନିର୍ବାଚନ। ରାଜ୍ୟରେ ଥିବା ଡିଗ୍ରୀ ସ୍ୱୟଂଶାସିତ କଲେଜ ଓ ସରକାରୀ ବିଶ୍ୱବିଦ୍ୟାଳୟରେ ହେବ ଛାତ୍ର ସଂସଦ ନିର୍ବାଚନ। ଏଥିପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆସନ୍ତାକାଲି ନାମାଙ୍କନ କରିବେ ଆଶାୟୀ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଯାଞ୍ଚ ପରେ 18 ତାରିଖରେ ବାହାରିବ ବୈଧ ପ୍ରାର୍ଥୀ ତାଲିକା। ସେହିପରି 22 ତାରିଖରେ What I Stand For meeting ହେବା ସହ 23 ତାରିଖ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। 23 ତାରିଖ ଅପରାହ୍ନରେ ଭୋଟ ଗଣତି ପରେ ସେହିଦିନ ଫଳ ପ୍ରକାଶ ପାଇବ। ଏଥର ପାଖାପାଖି 980ଟି କଲେଜରେ ନିର୍ବାଚନ ହେବ। ବିଶୃଙ୍ଖଳା ପାଇଁ କିଛି କଲେଜରେ ନିର୍ବାଚନ ବାତିଲ କରାଯାଇଛି। ନିର୍ବାଚନକୁ ନେଇକି ସବୁ କଲେଜ କ୍ୟାମ୍ପସ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସରଗରମ। ଆମେ ଯିବା ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଗତକାଲି ଯେଉଁଭଳି ଭାବରେ ଅଶାନ୍ତ ହୋଇଥିଲା ବାଣୀବିହାର କ୍ୟାମ୍ପସ ଏବଂ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ପରସ୍ପର ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା, ଆକ୍ରମଣ ମଧ୍ୟ ହୋଇଥିଲା। ତ ଏ ଘଟଣା ପରେ ଆଜି କ'ଣ ରହିଛି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆଜିର ସ୍ଥିତି କ'ଣ ରହିଛି?
ଶକ୍ତି ଯଦି କହିବା ଆମେ ବିଧିବଦ୍ଧ ଭାବରେ ଆଜିଠୁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେଉଁ ଲିଙ୍ଗଡୋ କମିଶନ ନିୟମଟା ଯେଉଁ କଡ଼ାକଡ଼ି ପାଳନର କଥା କୁହାହୁଏ, ସେ ଆଜିଠୁ ପାଳନ ଆରମ୍ଭ ହେବ। କିନ୍ତୁ ପାଳନ ପ୍ରାୟ ହୁଏନି। କିନ୍ତୁ ଆପଣ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ପରିସରରେ ଆମେ ଅଛୁ ଏବଂ ଯେହେତୁ ଏଠି ଗଣ୍ଡଗୋଳର କଥା ଆସିଛି ଏବଂ ଦୁଇ ପକ୍ଷ ସିଧାସଳଖ ଭାବରେ ମୁହାଁମୁହିଁର କଥା ଆସିଛି, ଆଜି ସମସ୍ତଙ୍କର ଅପେକ୍ଷା ଯେ ବିଧିବଦ୍ଧ ବିଜ୍ଞପ୍ତିଟା କ'ଣ ପ୍ରକାଶ ପାଉଛି। ବେଳେବେଳେ ଏମିତି ବି ହୁଏ, ଆପଣ ଦେଖନ୍ତି, ବେଳେବେଳେ ଏମିତି ବି ହୁଏ ଯେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ବେଳକୁ ଇଲେକ୍ସନ ହବନି ବୋଲି କଥା ହୁଏ। କିନ୍ତୁ ଏଠି ଯାହା କଥା ଚର୍ଚ୍ଚା ହେଉଛି ଏବଂ ଆମେ ଯାହା କଥା ହେଉଥିଲୁ କର୍ତ୍ତୃପକ୍ଷଙ୍କ ସହିତ, ସେମିତି କିଛି ସମ୍ଭାବନା ନାହିଁ, ଇଲେକ୍ସନ ହବାର ସମ୍ଭାବନା ଅଛି। ଏବଂ ଆପଣ ଦେଖନ୍ତୁ, 11ଟା ଅନୱାର୍ଡସ ତାଙ୍କର ଗୋଟେ ବୈଠକ ହେଇକି ଏଇ ଜାଗାରେ ବର୍ତ୍ତମାନ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ସରଗରମ ଅଛି, ଆପଣଙ୍କ ଯାହା କ୍ୟାମ୍ପସ ସରଗରମ ଅଛି ଏବଂ ସମସ୍ତେ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ କେମିତି ନମିନେସନ ଫାଇଲ୍ କରିବେ ତାକୁ ନେଇକି ମଧ୍ୟ ନିଜ ନିଜ ଭିତରେ ଗୋଟେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଲାଣି। ତା ସହିତ ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କର ଇଣ୍ଟରନାଲ ଯେଉଁଗୁଡ଼ା ଅଛି ଲିଙ୍ଗଡୋ କମିଶନ ନିୟମ ହିସାବରେ ସେମାନେ କେତେ ଦୂର ଆଟେଣ୍ଡାନ୍ସ ତାଙ୍କର ଠିକ୍ ଅଛି କି ନାହିଁ ତାକୁ ନେଇକି ମଧ୍ୟ ତଦାରଖ କରୁଛନ୍ତି ସମସ୍ତେ ଏବଂ ଛକାଛକି ଅବସ୍ଥାରେ ସମସ୍ତେ ଅଛନ୍ତି। କାରଣ ଦେଖନ୍ତୁ, ବର୍ତ୍ତମାନ ପଲିଟିକାଲ ପାର୍ଟିଜର ଇନଭଲଭମେଣ୍ଟଟା ଯୋଉଟା କୁହାହଉଛି, କେହି ନ ମାନନ୍ତୁ ମାନନ୍ତୁ ଅଲଗା କଥା, କିନ୍ତୁ ସିଧାସଳଖ ରହୁଛି। ଆପଣ ଦେଖନ୍ତୁ, କାହିଁକି ନା 2000 ନିର୍ବାଚନରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ସିଧାସଳଖ କେମିତି ବ୍ୟବହାର କରିହେବ ସେ ନେଇ ସମସ୍ତଙ୍କର ଉଦ୍ୟମ ରହିଛି, କିଏ ମାନୁ ନ ମାନୁ ଅଲଗା କଥା। ଦ୍ୱିତୀୟ କଥା ହେଉଛି ଏମାନଙ୍କୁ କେମିତି ଜିତାପଟ କରାହବ, ଯାହାକୁ ଗୋଟେ ମେସେଜ ଯିବ। ଆପଣ ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ ହଉ କିମ୍ବା ଏବିଭିପି ଯୋଉଟା ଆପଣ ସେମାନେ ମାନୁନାହାନ୍ତି, କିନ୍ତୁ ବିଜେପିର ଛାତ୍ର ୱିଙ୍ଗ ବୋଲି କୁହାହଉଛି, ତା ସହିତ ଛାତ୍ର କଂଗ୍ରେସ, ସେମାନେ ସମସ୍ତେ ଗୋଟେ ମୁହାଁମୁହିଁ ସ୍ଥିତିରେ। ବେସିକାଲି ବିଶ୍ୱବିଦ୍ୟାଳୟରେ ଏଟା କାହିଁକି ଗୁରୁତ୍ୱ ବହନ କରେ ନା ଏଠି ଗୋଟେ ବଡ଼ ମେସେଜ ଯିବ। ବେସିକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁମାନେ ଜିତିବେ, ଯେଉଁ ଛାତ୍ର ସଂଗଠନ, ସେମାନେ ଗୋଟେ ମେସେଜ ଦେବେ ଯେ ଆମର ଷ୍ଟ୍ରଙ୍ଗ ହୋଲ୍ଡ ଅଛି ଏବଂ ଛାତ୍ର ସମାଜ ଉପରେ ଏବଂ ସେଇମାନଙ୍କୁ ନେଇକି ଆମେ ଆଗକୁ ବଢିବୁ, ସେଇମାନେ ଆମ ୱିଙ୍ଗ ହିସାବରେ କାମ କରିବେ। ତେଣୁ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି ଏବଂ କ୍ଲାସେସ୍ ମଧ୍ୟ ଠିକଠାକ ଚାଲିଛି, କ୍ୟାମ୍ପେନ୍ ମଧ୍ୟ ଇଣ୍ଟରନାଲ ୱେରେ ସମସ୍ତେ କରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ବିଧିବଦ୍ଧ ବିଜ୍ଞପ୍ତି ଯେଉଁ ସରକାରୀ କଲେଜ ସ୍ତରରେ ହଉ କିମ୍ବା ଆପଣଙ୍କର ବିଶ୍ୱବିଦ୍ୟାଳୟ ସ୍ତରରେ କେତେବେଳେ ପ୍ରକାଶ ପାଇବ, ତାପରେ ନୂଆ ରଣନୀତି ପ୍ରସ୍ତୁତ ହେବ ଏବଂ ନମିନେସନ ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ସାମଗ୍ରିକ ଯେଉଁ ଚିତ୍ର ଦେଖେଇବା, ପୋଷ୍ଟର ବ୍ୟାନରରେ ଛାଇ ହେଇଛି ଏବଂ ଆଉ କିଛି ସମୟ ପରେ ପ୍ରାୟ ସମସ୍ତେ ଆମେ କଥା ହେଉଥିଲୁ, ସମସ୍ତେ ଧୀରେ ଧୀରେ ଆସିଯିବେ ଏବଂ ସମସ୍ତଙ୍କର ଅପେକ୍ଷା କେତେବେଳେ ବିଜ୍ଞପ୍ତି ପ୍ରକାଶ ପାଉଛି, ବିଜ୍ଞପ୍ତି ରୂପରେଖ କ'ଣ ରହୁଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନିଜର ରଣନୀତି ପ୍ରସ୍ତୁତ କରିବେ। ତା ସହିତ ଗୋଟେ ଛକା ପଞ୍ଝା ସ୍ଥିତିରେ ସମସ୍ତେ ଅଛନ୍ତି, କୋଉ ବାଟରେ କିଏ ମାଇଲେଜ ନବ, କୋଉ ବାଟରେ କିଏ ଭୋଟକୁ ହାତେଇବ, କୋଉ ବାଟରେ ପିଲାଙ୍କୁ କିଏ ଆକର୍ଷିତ କରେଇବ, ତାର ଭିନ୍ନ ଭିନ୍ନ ରୂପ ସବୁ ପ୍ରସ୍ତୁତ ହେଉଛି ଏବଂ ସମସ୍ତେ ଉଦ୍ୟମ କରୁଛନ୍ତି ଯେମିତି ହେଲେ ଜିତାପଟ ଏଇ ଜାଗାରେ ନବୁ ଶକ୍ତି ସାମଗ୍ରିକ ଭାବରେ। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ବିଜ୍ଞପ୍ତିର ରୂପରେଖ କ'ଣ ରହିବ, ତାପରେ ସମସ୍ତଙ୍କ ନଜର ରହିଛି।